ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। କହିଲେ, ଜୁଲାଇ ଅଗଷ୍ଟ ମାସରେ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ କୋଣାର୍କ ରେଳଲାଇନ୍ କାମ। ଖୋଲୁଛି କୋଟିପତି ଆରଟିଓ ବସନ୍ତ ମହାପାତ୍ରଙ୍କ କଳା ସାମ୍ରାଜ୍ୟ। ଭୁବନେଶ୍ୱରରୁ ପୁଳା ପୁଳା ଫ୍ଲାଟ୍ ଠାବ କଲା ଭିଜିଲାନ୍ସ। ଦୁଇଟି ବିଶିଷ୍ଟ ସପିଂ ମଲ୍ରେ ଦୁଇଟି ଆଉଟଲେଟ୍। ବେଙ୍ଗାଲୁରୁରେ ମଧ୍ୟ ଫ୍ଲାଟ୍ ପାଇଁ ଦେଇଥିଲେ ଆଡଭାନ୍ସ। କୋଟି କୋଟି ଟଙ୍କାର ରହିଛି ଫିକ୍ସ ଡିପୋଜିଟ୍। ରେଡ୍ ବେଳେ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିବା ସହିତ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସବିଆଇକୁ ନିର୍ଦ୍ଦେଶ। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ କହିଲେ କୋର୍ଟ। ଜିଦ୍ରେ ଅଟଳ କୃଷକ, ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ପଞ୍ଜାବରେ ରେଳ ରୋକ, ବିଭିନ୍ନ ସ୍ଥାନରେ ଟ୍ରାକ୍ ଉପରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀରେ ଟ୍ରାଫିକ୍ ଜାମ୍, ଲୋକେ ହନ୍ତସନ୍ତ। ସନ୍ଧ୍ୟାରେ ସରକାରଙ୍କ ସହିତ ପୁଣି ଆଲୋଚନା ସମ୍ଭାବନା। ଏବଂ ଆମ ବସଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପିତ। ବୌଦ୍ଧ, ବାଲେଶ୍ୱର, କେନ୍ଦୁଝର ସମେତ 13 ଜିଲ୍ଲାକୁ ମିଳିଲା ନୂଆ ବସଷ୍ଟାଣ୍ଡ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗାଯୋଗ କ୍ଷେତ୍ରରେ ବିକାଶ ସହିତ ବଢ଼ିବ ଲୋକଙ୍କ ରୋଜଗାର।